ସହିଦ୍ ମାଧୋ ସିଂହ ଆଞ୍ଚଳିକ୍ କୃଷକ ସଂଗଠନ ଘେଁସର ସଭାପତି, ମୋ ନାମ ମୁରଲୀଧର ଭୋଇ। ଆଜି ଯେନ୍ ବିଗତ ଲଘୁଚାପ ବର୍ଷା ହେଲା 8 ଦିନ ଉତାରୁର କ୍ଷୟକ୍ଷତି ଆଲୋଚନା କରବାର୍ ଲାଗି ଆମର ସଂଗଠନ ସବୁ ଚାଷୀ ଭାଇମାନଙ୍କୁ ଡାକିଥିଲା। ଆମର ମିଟିଂରେ ବହୁଳ ପରିମାଣରେ ସବୁ ସଭ୍ୟ ଭାଇମାନେ ଆଇଥିଲେ। ସେନ ମତ ପ୍ରକାଶ ପାଇଲା ଯେ ଯେନ୍ ଲଘୁଚାପରେ ଯେନ୍ ବର୍ଷା ହେଲା, ବହୁତ ବର୍ଷା ହେଲା, ଚାଷୀଙ୍କର ବହୁତ କ୍ଷତି ହେଇଛେ, ବାଲଚର ହେଇଛେ, ହିଡ଼ ଭାଙ୍ଗିଛେ ଏବଂ ପରିବା ଜାତୀୟ ଫସଲର ଯେନ୍ କ୍ଷୟକ୍ଷତି ହେଇଛେ, ସେଥିର୍ କ୍ଷତିପୂରଣ ଲାଗି ଇନପୁଟ୍ ସବସିଡ଼ି ଲାଗି ଯେନ୍ଟା ବିଧି ବ୍ୟବସ୍ଥା ଭିତରେ ଥିବା ତ ସରକାରଙ୍କୁ ଜଣାବାର୍ ଲାଗି ଆଲୋଚନା ହେଲା। ଏବଂ ଆସନ୍ତାକାଲି କଲେକ୍ଟର ଗ୍ରିଭେନ୍ସ ସେଲ୍ରେ ଅଞ୍ଚଳର ଚାଷୀମାନଙ୍କର ଲାଗି ଦାବି ମୁତାବକ, ଚାହିଦା ମୁତାବକ ଯେତିକି ଚାଷ ଲାଗି ଦରକାର ସେତ୍କି ୟୁରିଆ ଏବଂ DAP ସାର ସମୟ ପୂର୍ବରୁ ଆମକୁ ମହଜୁଦ କରିକି ଯୋଗାଇ ଦେବାର୍ ଲାଗି ତାଙ୍କୁ ଦାବିପତ୍ର ଦିଆଯିବା। ଯଦି ସେଟା ସମୟ ଭିତରେ ଯୋଗାଇ ଦିଆ ନାଇଯାଏ ତ ଘେଁସରେ ଆମେ ଆଇନ ଅମାନ୍ୟ କର୍ମୁ, ରାସ୍ତାରୋକ କର୍ମୁ ବୋଲି ଚେତାବନୀ ଦିଆଯାଇଛି। ଏବଂ ଏସବୁ ଦାବିକେ ନେଇକରି ଜଲ୍ଦି ତାର ପ୍ରତିକାର କରବାର୍ ଲାଗି ଆସନ୍ତାକାଲି ସୋହେଲା ବ୍ଲକରେ କଲେକ୍ଟରଙ୍କ ଯେନ୍ ମିଳିତ ଜନଶୁଣାଣି ଅଛେ, ସେନ୍କେ ଯାଇକରି ଅଭିଯୋଗ ପତ୍ର ଦେବାର୍ ଲାଗି ମତ ପ୍ରକାଶ ପାଇଲା।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ସହିଦ୍ ମାଧୋ ସିଂହ ଆଞ୍ଚଳିକ୍ କୃଷକ ସଂଗଠନ ଘେଁସ ମଣ୍ଡି ଠାନେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକେ ନେଇକରି ଗୋଟେ ମିଟିଂ ଥିଲା। ମିଟିଂରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେବାର ସାଙ୍ଗେ ସାଙ୍ଗେ ସାରର ସଙ୍କଟ ବର୍ତ୍ତମାନ ବି ଦୂର ନୁହେଁ ହେତେ, ଶହ ଶହ ଚାଷୀମାନେ ସାର ନୁହେଁ ପାନ୍, ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାନ। ସାରକେ ପ୍ରଥମ ପ୍ରସଙ୍ଗ କରିକରି ସରକାରଙ୍କୁ ଆମେ ଲେଖିକରି ଦେଇଛୁଁ, ଜିଲ୍ଲା ପ୍ରଶାସନକେ ଲେଖିକରି ଦେଇଛୁଁ ଯେ କମ୍ ସେ କମ୍ ୟୁରିଆ ସାର 2000 ପ୍ୟାକେଟ୍ ଏବଂ DAP ସାର ମାନେ 1000 ପ୍ୟାକେଟ୍ରୁ ଅଧିକ ଘେଁସ ଯେନ୍ମାନେ ସୋସାଇଟିରେ ଲୋନ୍ ନାଇଁ କରି ସେମାନଙ୍କୁ ଦିଆଯାଉ ବୋଲିକରି। ତାର୍ ସାଙ୍ଗେ ସାଙ୍ଗେ 26, 27, 29, 30 ତାରିଖ ଭିତରେ ଯେନ୍ ବର୍ଷା ହେଇଥିଲା ସେଥିରେ ବ୍ୟାପକ କ୍ଷୟକ୍ଷତି ହେଇଛେ, ବିଭିନ୍ନ ଏୟାର ମାନେ ଭାଙ୍ଗି ଯାଇଛେ, ଯାର୍ ଫଳରେ କି ବେଲଚର ହେଇଯାଇଛେ। ସେଇ ବେଲଚରର ଏବଂ ଏୟାର ବାନ୍ଧବାର୍ ଲାଗି ସରକାରର ଯେନ୍ ବିଧି ବ୍ୟବସ୍ଥା ଅଛି ତାର୍ ଲାଗି ସବସିଡ଼ି ଦେବାର୍ ଲାଗି ଆମେ ନିବେଦନଟେ ରଖିଛୁଁ। ଏବଂ ଯେନ୍ ଜାଗାରେ ଫସଲ ନଷ୍ଟ ହେଇଛେ, ପନିପରିବା ହଉ ବା ଧାନ ଚାଷ ହଉ, ତାର ଠିକ୍ ଭାବରେ ଆକଳନ କରିକି ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ, ଏଇଟା ଗୋଟେ ବି ଆମର ଦାବିପତ୍ର ଭିତରେ ଥିଲା। ତାର ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସକେ ନେଇକରି ଆପଣ ଜାଣିଛନ୍, ଚଳିତ ବର୍ଷ ବୈଶ୍ୱିକ ଆମର ବିପର୍ଯ୍ୟୟ ଆସବା ବୋଲିକରି ବିଶ୍ୱ ପାଣିପାଗ ବିଭାଗ କେନ୍ଦ୍ର ସରକାରଙ୍କୁ ଜଣାଇଥିଲା। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବି ନିର୍ଦ୍ଦେଶ ଦେଇଛନ୍, ରାଜ୍ୟ ସରକାର ବି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ ବୋଲିକରି କହୁଛନ୍। କିନ୍ତୁ ଯେତେବେଳେ ଆମେ ଦେଖୁଛୁଁ ଇନ୍ସୁରାନ୍ସ କଲାବେଳେ ଏଗ୍ରିଟେକ୍ଟାକେ ବାଧ୍ୟତା କରିଦେଇଛନ୍, ଯାର୍ ଫଳରେ କି ଆଜି ଯଦି ଦେଖ୍ମା ବରଗଡ଼ ଜିଲ୍ଲାରେ ମାନେ ଗଲା ବର୍ଷ 1,60,000 ଚାଷୀ ଇନ୍ସୁରାନ୍ସ କରିଥିଲେ, ବର୍ତ୍ତମାନ ସୁଦ୍ଧା 96,000 ଚାଷୀରୁ ଅଧିକା ଇନ୍ସୁରାନ୍ସ ନୁହେଁ କରନ୍ତେ। ତ ଆହୁରି ବି ଯଦି ଦେଖ୍ମା ଅଧା ପରସେଣ୍ଟ ଚାଷୀ ଇନ୍ସୁରାନ୍ସରୁ ବଞ୍ଚିତ ଅଛନ୍। ଏଗ୍ରିଟେକ୍କେ ହଟାଯାଉ, ସମସ୍ତ ଚାଷୀଙ୍କୁ ଇନ୍ସୁରାନ୍ସ କରବାର ସୁଯୋଗ ଦିଆଯାଉ, ଏଇଟା ବି ଆମର ଦାବିପତ୍ର ବା ଆଲୋଚନା ଭିତରେ ଗୋଟେ ସାମିଲ ଥିଲା। ତାର ସାଙ୍ଗେ ସାଙ୍ଗେ ଧାନ କାର୍ଡ଼କେ ନେଇକରି ଗଲା ବର୍ଷ ଏନ୍ତା ସମୟରେ ଧାନ କାର୍ଡ଼ ଆରମ୍ଭ ହୋଇଯାଇଥିଲା ନ, କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାର ମିଟିଂ ବି ନୁହେଁ କରବାର ତେଲ ଧାନ ଘିନବେ କିନି, କେତେ ଘିନବେ, କେନ୍ ଚାଷୀ ନୁ ଘିନବେ, ରେଜିଷ୍ଟ୍ରେସନ୍ ଆରମ୍ଭ ବି ନୁହେଁ କରବାର। ତ ଏନ୍ତା ପ୍ରମୁଖ ବିଷୟମାନଙ୍କୁ ନେଇକରି ମିଟିଂ ଥିଲା। ଆସନ୍ତାକାଲି ଗ୍ରିଭେନ୍ସ ଅଛି ସହେଲାରେ। ସବୁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କୁ ଜଣାବାର ଲାଗି ଗୋଟେ ଆମେ ପ୍ରସ୍ତାବ ପାରିତ କରିଛୁ ଏବଂ ସମସ୍ତ ଚାଷୀମାନେ ସେଥିରେ ସହମତ ହେଇଛନ୍। ଯଦି ଆମର ଦାବି 48 ଘଣ୍ଟା ଭିତରେ ପାଳନ ନାଇଁ କରାଯାଏ, ପୂରଣ ନାଇଁ କରାଯାଏ, ତାହେଲେ ଆମେ ରାଜରାସ୍ତାକେ ଉତରିବାର ଲାଗି ସଂଗଠନ ତରଫରୁ ଚେତାବନୀ ଦେଉଛୁ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.